ଏବେ ମହିଳାଙ୍କୁ ମିଳିବ ସୁରକ୍ଷା। କାର୍ଯ୍ୟସ୍ଥଳରେ ଯୌନ ନିର୍ଯାତନାରୁ ମିଳିବ ମୁକ୍ତି। ଗଠନ ହେବ ସ୍ୱତନ୍ତ୍ର ଟିମ୍। କାର୍ଯ୍ୟସ୍ଥଳରେ ଲାଗିବ ସିବକ୍ସ ପୋର୍ଟାଲ। ଏନେଇ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। କାର୍ଯ୍ୟସ୍ଥଳରେ ମହିଳାଙ୍କୁ ଯୌନ ନିର୍ଯାତନାରୁ ସୁରକ୍ଷା ଦିଆଯିବ। ଏନେଇ ସମସ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳ ଇଣ୍ଟରନାଲ କମ୍ପ୍ଲେଣ୍ଟ କମିଟି ବା ଆଇସିସି ଗଠନ କରିବାକୁ ସୁପ୍ରିମକୋର୍ଟ ଦେଇଛନ୍ତି ନିର୍ଦ୍ଦେଶ। ଜଷ୍ଟିସ୍ ବି.ଭି. ନାଗରତ୍ନା ଓ ଜଷ୍ଟିସ୍ ଏନ୍ କୋଟୀଶ୍ୱର ସିଂଙ୍କ ଖଣ୍ଡପୀଠ ଗୋଆ ୟୁନିଭର୍ସିଟିର ଜଣେ ପୂର୍ବତନ ପ୍ରଫେସରଙ୍କ ପିଟିସନର ଶୁଣାଣି କରିବା ବେଳେ ଏହି ଆଦେଶ ଜାରି କରିଛନ୍ତି। ଖଣ୍ଡପୀଠ କହିଛନ୍ତି, ମହିଳାଙ୍କ ସୁରକ୍ଷା ପାଇଁ ଯୌନ ନିର୍ଯାତନା ନିରୋଧୀ ଆଇନ 2013ରେ ଆସିଥିଲା। ଏତେ ବର୍ଷ ପରେ ବି ଏହାକୁ ଲାଗୁ କରାଯିବାରେ ଗମ୍ଭୀର ଅବହେଳା ଚିନ୍ତାଜନକ। ଏଥିଯୋଗୁଁ ରାଜ୍ୟଗୁଡ଼ିକର କାର୍ଯ୍ୟଶୈଳୀ, ସରକାରୀ କର୍ତ୍ତୃପକ୍ଷ ଏବଂ ସରକାରୀ ଅନୁଷ୍ଠାନଗୁଡ଼ିକର କାର୍ଯ୍ୟକାରିତା ଉପରେ ନକାରାତ୍ମକ ପ୍ରଭାବ ପକାଇଥାଏ। ଏଥିସହ ସୁପ୍ରିମକୋର୍ଟ ଜାରି କରିଥିବା ନିର୍ଦ୍ଦେଶରେ କହିଛନ୍ତି, ସମସ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳ ଡିସେମ୍ବର 31 ସୁଦ୍ଧା ପ୍ରତ୍ୟେକ ଜିଲ୍ଲାରେ ଏକ ଅଧିକାରୀ ନିଯୁକ୍ତ କରିବେ। ସେହି ଅଧିକାରୀ 2025 ପର୍ଯ୍ୟନ୍ତ ଏକ ସ୍ଥାନୀୟ ଅଭିଯୋଗ କମିଟି ଗଠନ କରିବେ। ତାଲୁକା ସ୍ତରରେ ନୋଡାଲ ଅଧିକାରୀଙ୍କୁ ନିଯୁକ୍ତ କରାଯିବ। ଡେପୁଟି କମିଶନର, ଜିଲ୍ଲାପାଳ ପିଓଏସ୍ଏଚ୍ ଆଇସିସି ପାଳନ କରିବା ଲାଗି ସରକାରୀ ଏବଂ ଘରୋଇ ସଂସ୍ଥାଗୁଡ଼ିକର ସର୍ଭେ କରି ରିପୋର୍ଟ ଦେବେ। ଡେପୁଟି କମିଶନର ଏବଂ ଜିଲ୍ଲାପାଳ ଆଇସିସି ଗଠନ ଏବଂ ଆଇନଗତ ସର୍ତ୍ତ ପାଳନ ପାଇଁ ଘରୋଇ କ୍ଷେତ୍ରର ଭାଗିଦାରୀଙ୍କ ସହ ଯୋଡ଼ି ହେବେ। ରାଜ୍ୟର ମୁଖ୍ୟ ସଚିବ ଏହି ପୁରା ପ୍ରକ୍ରିୟାକୁ ତଦାରଖ କରିବେ। ସେହିପରି କାର୍ଯ୍ୟସ୍ଥଳଗୁଡ଼ିକରେ ସିବକ୍ସ ପୋର୍ଟାଲ ଇନଷ୍ଟଲ କରାଯିବ। ଏହା ମାଧ୍ୟମରେ ମହିଳାମାନେ ସେମାନଙ୍କ ଅଭିଯୋଗ ଦାଖଲ କରିପାରିବେ। କହି ରଖୁଛି କି ଆରେଲିଆନ ଫର୍ଣ୍ଣାଡିସଙ୍କ ବିରୋଧରେ ଗୋଆ ୟୁନିଭର୍ସିଟିରେ ଯୌନ ନିର୍ଯାତନା ଅଭିଯୋଗ ରହିଛି। ଏଥିଯୋଗୁଁ ତାଙ୍କୁ ଚାକିରିରୁ ବିଦା କରାଯାଇଥିଲା। ସେ ଏହାକୁ ବମ୍ବେ ହାଇକୋର୍ଟରେ ଚ୍ୟାଲେଞ୍ଜ କରିଥିଲେ। ବମ୍ବେ ହାଇକୋର୍ଟ ୟୁନିଭର୍ସିଟିର ନିଷ୍ପତ୍ତିକୁ ଉଚିତ ଜଣାଇଥିଲେ। ପରେ ସେ ଏହାକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିଥିଲେ। ସୁପ୍ରିମକୋର୍ଟ କହିଥିଲେ ଯେ ଯାଞ୍ଚ ପ୍ରକ୍ରିୟାରେ ତ୍ରୁଟି ହୋଇଛି, ତେଣୁ ବମ୍ବେ ହାଇକୋର୍ଟଙ୍କ ଆଦେଶକୁ ରଦ୍ଦ କରାଯାଉଛି। ମୁଁ ନମ୍ରତା। ଖୁବ୍ କମ୍ ସମୟରେ ଏଭଳି କିଛି ଖବର ଜାଣିବାକୁ ଦେଖୁଥାନ୍ତୁ ପ୍ରମେୟ.କମ୍।